ରାସ୍ତା ସାଜିଛି ମରଣଯନ୍ତା। ଏହି ରାସ୍ତାରେ ଯିବାକୁ ହେଲେ ଆପଣଙ୍କୁ ନିଜ ଜୀବନକୁ ବାଜି ଲଗାଇବାକୁ ପଡ଼ିବ, କାରଣ କେଉଁ ମୁହୂର୍ତ୍ତରେ କ'ଣ ଅଘଟଣ ଘଟିବ ତା କହିବା ହିଁ ମୁସ୍କିଲ। ଯୁଆଡ଼େ ଚାହିଁବେ କେବଳ ପଥର ଆଉ ପଥର। ରାସ୍ତା ଉପରକୁ ବାହାରି ପଡ଼ିଛି ବଡ଼ ବଡ଼ ମେଟାଲ, ଆଉ ରାସ୍ତା ସାରା ଭର୍ତ୍ତି ହୋଇଛି ବଡ଼ ବଡ଼ ଖାଲ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ରାସ୍ତା ସାଧାରଣ ଲୋକଙ୍କୁ କେତେ ଯନ୍ତ୍ରଣା ଦେଉଥିବ। ଆମେ କହୁଛୁ କପ୍ତିପଦାଠାରୁ କେଉଁଝର ଭାୟା ଠାକୁରମୁଣ୍ଡା ହୋଇ ଯାଇଥିବା ରାସ୍ତାର ଦୁରାବସ୍ଥା ବାବଦରେ। ଏ ରାସ୍ତାଟି ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଥିଲା, ହେଲେ ଏବେ ଏହା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଛି। ହେଲେ କ'ଣ ହେବ, କେବଳ ବିଭାଗ ସିନା ପରିବର୍ତ୍ତନ ହୋଇଛି, ହେଲେ ରାସ୍ତାର ଅବସ୍ଥା ଯେମିତି ଥିଲା ସେମିତି ରହିଯାଇଛି। ଏ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଚଳାଚଳ କରୁଛି। ସ୍କୁଲ ବସ୍ଠାରୁ ଆରମ୍ଭ କରି ସମସ୍ତ ଶ୍ରେଣୀର ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କପ୍ତିପଦାଠାରୁ ଶରତ, ଠାକୁରମୁଣ୍ଡା, କେଉଁଝର, କରଞ୍ଜିଆକୁ ସଂଯୋଗ କରିଛି ଏହି ରାସ୍ତା। ହେଲେ ଏହି ରାସ୍ତାର ଅବସ୍ଥା ଏବେ ଏପରି ଯେ ଏହି ରାସ୍ତାରେ ଯିବାକୁ ଲୋକମାନେ ଭୟ କରୁଛନ୍ତି, କାହିଁକିନା ରାସ୍ତା ସାରା ଖାଲ ଖମାର ଭର୍ତ୍ତି, ଆଉ ଚାରିଆଡ଼େ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡମାନ ରହିଛି। କେଉଁ ମୁହୂର୍ତ୍ତରେ କ'ଣ ଯେ ଅଘଟଣ ଘଟିବ ତା କହିବା କାଠିକର ପାଠ। କେବଳ ସେତିକି ନୁହେଁ, ଏହି ରାସ୍ତାରେ ପ୍ରତ୍ୟେକ ଦିନ ଅନେକ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଥିବା ପୂର୍ବରୁ ନଜିର ରହିଛି। ହେଲେ ବାରମ୍ବାର ଅଘଟଣ ଘଟୁଥିବା ସୁଦ୍ଧା ବିଭାଗର ଏଥିପ୍ରତି ନଜର ନାହିଁ। ପାଖାପାଖି 23ରୁ ଅଧିକ ପଞ୍ଚାୟତ ଏବଂ ପଡ଼ୋଶୀ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ରାସ୍ତା ନିର୍ମାଣ ଅତି ନିମ୍ନମାନର ହୋଇଥିବାରୁ ଏକ ବର୍ଷ ମଧ୍ୟରେ ଏହି ରାସ୍ତାର ଅବସ୍ଥା ପୁରା ବେହାଲ ହୋଇଯାଇଛି। ଖରା ଓ ଶୀତଦିନେ ତ ଯେନେତେନେ ପ୍ରକାରେ ଲୋକ ଯିବା ଆସିବା କରୁଛନ୍ତି, ହେଲେ ବର୍ଷା ଦିନ ହେଲେ କଥା ସରିଲା।
ପୁରା ଖରାପ ହେଇଯାଇଛି ଆମର ଶରତରୁ କପ୍ତିପଦା ପର୍ଯ୍ୟନ୍ତ, ମାନେ ଏମିତି କଦର୍ଯ୍ୟ ହେଇଯାଇଛି, ମାନେ ଯାହାଫଳରେ ଗାଡ଼ି ଚଲେଇବାକୁ ବି ଆମକୁ ବହୁତ ମୁସ୍କିଲ ହେଇଯାଉଛି।
ରାସ୍ତା ବହୁତ କଦର୍ଯ୍ୟ, ଯିବା ଆସିବା ପାଇଁ ସୁବିଧା ନାହିଁ। ମାନେ ଏଇ ଯେଉଁ ରାସ୍ତା ଯେତିକି ଖାଲ ଢିପ ଅଛି, ଏଥିପାଇଁ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି। ଏଇରକମ ସବୁ ଅସୁବିଧା ସମ୍ମୁଖୀନ ହେଉଛି ଆଉ।
ସେପଟେ ଏହି ରାସ୍ତାକୁ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏତେ ସବୁ ପରେ କେବେ ଏହି ରାସ୍ତା ମରାମତି ହେଉଛି ଏବଂ କେବେ ଏହି ମୁଖ୍ୟ ରାସ୍ତା ପ୍ରତି ସ୍ଥାନୀୟ ପ୍ରଶାସନଙ୍କ ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା।
ରାସ୍ତା କାମ ହେଲେ ଟିକେ ଭଲ ହୁଅନ୍ତା। ଆଉ ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ରାସ୍ତା ଖାଲ ଢିପ ହେଇଗଲାଣି। ରାସ୍ତାର ଅବସ୍ଥା ବହୁତ ଖରାପ ହେଇଛି, ଆପଣ ତ ଦେଖୁଛନ୍ତି, ଖାଲ ଢିପ ହେଇଛି, ଡେଲି ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଲୋକ ପଡ଼ୁଛନ୍ତି।
ରାସ୍ତା ହେଉଛି ମୁଖ୍ୟ ରାସ୍ତା, ଯାହାକି କପ୍ତିପଦାରୁ କେଉଁଝର ପର୍ଯ୍ୟନ୍ତ ସଂଯୋଗ କରୁଛି। ଏ ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ଆଣ୍ଠିଏ ଆଣ୍ଠିଏ ଖାଲ, ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଏଇ ରାସ୍ତା ଦେଇ ଯାଉଛନ୍ତି। ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟେ ଦୁର୍ଘଟଣାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ବିଷୟରେ ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯାଇଥିଲୁ ପଚାରି ବୁଝିବା ପାଇଁ, କିନ୍ତୁ ପ୍ରଶାସନିକ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ ନାରାଜ। ତେବେ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଏ ରାସ୍ତା ପ୍ରତି ଦୃଷ୍ଟି ଦେଉଛନ୍ତି କି ନାହିଁ ତା ଅପେକ୍ଷାରେ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।